ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବାକୁ ପାଇବା, ଆପଣ ଯଦି ଇ ପାଉତିରେ ପେମେଣ୍ଟ କରିବା ସମୟରେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହୋଇଯାଏ କିନ୍ତୁ ପାଉତି ଡାଉନଲୋଡ଼୍ ହୋଇପାରେ ନାହିଁ ଏବଂ ଏହିଭଳି ଆପଣଙ୍କ ସାମ୍ନାରେ ଗୋଟେ ନୋଟିସ୍ ଆସିଯାଏ, ତାହେଲେ ଆପଣ ସେଠାରେ କେମିତି ଡାଉନଲୋଡ଼୍ କରିପାରିବେ ଆପଣଙ୍କ ରସିଦ? ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ID ଜାଣିବାକୁ ପଡ଼ିବ। ଟ୍ରାଞ୍ଜାକ୍ସନ୍ ID ଜାଣିବା ପାଇଁ ଆପଣ ଇ ପାଉତିର ଏଇ ମେନ୍ ସାଇଟ୍କୁ ଯାଇ ତଳେ ଲେଖା ହେଇଥିବା ନୋ your transaction ID ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହି ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଏଠାରେ ପ୍ରଥମେ ଫାଇନାନ୍ସିଆଲ୍ ଇୟର୍ ଚୁଜ୍ କରିବେ, କେଉଁ ଫାଇନାନ୍ସିଆଲ୍ ଇୟର୍ର ଆପଣ ଟ୍ରାଞ୍ଜାକ୍ସନ୍ ID ଜାଣିବାକୁ ଚାହୁଁଛନ୍ତି। ତା ତଳେ ଅଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣଙ୍କର ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପରେ ତଳେ ତହସିଲ ଅଛି, ନିଜର ତହସିଲ ଚୁଜ୍ କରିବେ ଏବଂ ତହସିଲ ଚୁଜ୍ କରିବା ପରେ କେଉଁ ମୌଜା ବା ଭିଲେଜ୍ ତାହାକୁ ଚୁଜ୍ କରିବେ। ଭିଲେଜ୍ ଚୁଜ୍ କରିବା ପରେ ଦେଖନ୍ତୁ, ତଳେ ଅଛି ଖାତା ନମ୍ବର। କେଉଁ ଖାତା ନମ୍ବରରେ ଆପଣ ପେମେଣ୍ଟ କରିଥିଲେ, ଅର୍ଥାତ୍ ଖତିଆନ ନମ୍ବରରେ ପେମେଣ୍ଟ କରିଥିଲେ, ତାହାକୁ ଚୁଜ୍ କରିବେ। ଚୁଜ୍ କରିବା ପରେ ତଳେ ଥିବା ଗେଟ୍ ଉପରେ କ୍ଲିକ୍ କରିବେ। ଗେଟ୍ ଉପରେ କ୍ଲିକ୍ କରିବା ପରେ ଯଦି ଆପଣ ସେଇ ଖାତା ନମ୍ବରରେ କିଛି ପେମେଣ୍ଟ କରିଥାନ୍ତି, ତାହେଲେ ତା'ର ଟ୍ରାଞ୍ଜାକ୍ସନ୍ ID ଏବଂ ପେମେଣ୍ଟ ଷ୍ଟାଟସ୍ ଶୋ କରିନେବ। ଯଦି ପେମେଣ୍ଟ ଷ୍ଟାଟସ୍ ଶୋ କରୁଥିବ ସକ୍ସେସଫୁଲି, ତାହେଲେ ସେଇ ଟ୍ରାଞ୍ଜାକ୍ସନ୍ IDଟିକୁ ଆପଣ କପି କରିନେବେ ଏବଂ କପି କରି ବେକ୍ ବଟନ୍ଟିକୁ କ୍ଲିକ୍ କରିବେ। ବେକ୍ ବଟନ୍ଟିକୁ କ୍ଲିକ୍ କରିବା ପରେ ଏଇ ମେନ୍ ସାଇଟ୍କୁ ଆସିଯିବେ। ଏଠାରେ ଅଛି ଡାଉନଲୋଡ଼ ରେଣ୍ଟ ରିସିପ୍ଟ। ରସିଦ ଡାଉନଲୋଡ଼ କରିବା ପାଇଁ ଏହାକୁ ଚୁଜ୍ କରିବେ। ଚୁଜ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହି ପେଜ୍ଟି ଆସିଯିବ, ଯେଉଁଥିରେ କି ଆପଣ ନିଜର ଟ୍ରାଞ୍ଜାକ୍ସନ୍ IDଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଟ୍ରାଞ୍ଜାକ୍ସନ୍ IDଟିକୁ ଏଠାରେ ଏଣ୍ଟ୍ରି କରିବା ପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଯେମିତିକି ପାଉତିଟି ଦେଖାଇ ଦେଇଛି, ସେମିତି ଆପଣଙ୍କ ସାମ୍ନାରେ ଆପଣଙ୍କର ରିସିପ୍ଟଟି ଆପଣଙ୍କର ଶୋ କରିନେବ। ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ କରିପାରିବେ ବା ଏହାକୁ ନିଜ ମୋବାଇଲରେ PDF ମାଧ୍ୟମରେ ସେଭ୍ କରିପାରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପରେ ଏହି ପେଜ୍ଟି ଆସିଯିବ। ଏଠାରେ ଅଛି PDF। PDF ଉପରେ କ୍ଲିକ୍ କରିବେ। ତା ତଳେ ଆସିଯିବ ସେଭ୍। ସେଭ୍ ଉପରେ କ୍ଲିକ୍ କରି ଆପଣ ଏହାକୁ PDF ମାଧ୍ୟମରେ ସେଭ୍ କରି ରଖିବେ। ଏହିପରି ଆପଣ ପାଉତିଟିକୁ ଡାଉନଲୋଡ଼ କରିପାରିବେ।